लाओ लाओ, रखो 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 रखो।
आपके पास आ रहा है।
पानी पिएगा? ଘର ଲୋକ ସମସ୍ତେ ଏଠି ହାତୀକି ଦେଖି ସବୁଙ୍କର। ହାତୀ ଏଇନା ପାଣି ପିଉଛି।
ଧାନ ବା ସବୁ ଅମଳ ସାରିକି ଫେର ଧାନ ବୁଣା ହେଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ଟିକେ ଦେହ ଖରାପ ହେଇଗଲା। ଆଉ ଦେହ ଖରାପ ମାନେ ଭୟଙ୍କର ଦେହ ଖରାପ। ଲାଷ୍ଟକୁ ବାଧ୍ୟ ପିଏସ୍ ଯିବାକୁ ପଡ଼ିଲା। ପିଏସ୍ରୁ ଯାହା ହଉ ସାଲାଇନ୍ ଇଞ୍ଜେକ୍ସନ୍ ନେଇ ଆଉ ଟିକେ ଦେହ ସୁସ୍ଥ ହେବାରୁ ଘରକୁ ଫେରିଲି। ମାନେ କହିବାକୁ ଗଲେ ଫୁଡ଼୍ ପଏଜନ୍ ଟିକେ ହେଇଗଲା। ରାତି ସାରା ଖାଲି ଝାଡ଼ା ବାନ୍ତି, ପୁରା ମାନେ ଦେହ ଶୁଷ୍କ ଭଳିଆ ଲାଗିଲା, ପୁରା ଲାଗିଲା କି ଦେହର ଜୀବନ ରହିବନି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, କାଲି ହଠାତ୍ ମୋ ଦେହ ଖରାପ ହେଲା ରାତି 2ଟାରୁ 3ଟା ଭିତରେ। ଆଉ ଝାଡ଼ାରୁ ବାନ୍ତି, ବାନ୍ତିରୁ ପୁରା ୱିକ୍ ହେଇଗଲି, ଯେମିତି ଅକ୍ସିଜେନ୍ ସର୍ଟ ହେଲା। ତାପରେ ମୁଁ ମେଡ଼ିକାଲ ପଳେଇ ଆସିଲି। ଆମ ମିଶନ ମେଡ଼ିକାଲରେ ମୁଁ କାଲି ଆସିଲି। ଆସିଲା ପରେ ସେମାନେ ଡକ୍ଟର ଆଉ ସମସ୍ତେ ଇଞ୍ଜେକ୍ସନ୍ ଆଉ ସାଲାଇନ୍ ଲଗାଇବାରୁ ମୋ ଦେହରେ ଟିକେ ୱିକ୍ ପଣ କମିଲା। ଯାହା ହଉ, ନହେଲେ ଦେହ ଆଉ ବି କିଛି ଖରାପ ହେଇଯାଇଥାନ୍ତା। ଭଗବାନ ଦୟାରୁ ବହୁତ ଭଲ ଲାଗିଲା। ତାପରେ ସାଙ୍ଗମାନେ, ଆମେ ଘରକୁ ଫେରିବା ପାଇଁ ଆମେ ରେଡ଼ି ହେଲୁ। ବର୍ତ୍ତମାନ ମୋତେ ଟିକେ ସୁସ୍ଥ ଲାଗିବାରୁ ମୁଁ ଟିକେ ଶୋଇକି ଭିଡ଼ିଓ କରିଦେଲି, କାହିଁକିନା ପୁରା ୱିକ୍ ପଣ ଏତେ ଜୋର ଲାଗୁଥିଲା ଯେମିତିକି ଆଉ ଉଠି ହେଉନଥିଲା। ମାନେ ହାରାହାରି 30ଟାରୁ ଝାଡ଼ା ହେଇଗଲି ଆଉ ବାନ୍ତି ବି ବୋଧେ 5-6 ଥର ଖଣ୍ଡେ ହେଇଗଲା। ଆଉ ଯେହେତୁ ଘରକୁ ଯିବା ପାଇଁ ମୁଁ ପଦାରେ ବସିଛି ମିଶନ ଆମର ମେଡ଼ିକାଲରେ। ଆଉ ପେସେଣ୍ଟ ବି କାଲି ବହୁତ ଥିଲେ। ମୋ ପାଖାପାଖି ସମସ୍ତେ ବି ପେସେଣ୍ଟ ଥିଲେ। ଆଉ ଯାହା ହଉ, ଭଲ ଲାଗିଲା। ବର୍ତ୍ତମାନ ମୁଁ ଏଇ ଭିଡ଼ିଓ ନେଉଛି, ତାପରେ ଆମେ ଘରକୁ ବାହାରିବୁ, ଘର ଅଭିମୁଖେ। ଇଏ ଆମ ମେଡ଼ିକାଲ ପରିସର ଆଉ ବ୍ଲକ ଆଗ। ଯେହେତୁ ସକାଳୁ ସକାଳୁ ଆମେ ଘରକୁ ବାହାରିଥିଲୁ, ବ୍ଲକ ଆଗରେ ପୁରା ଫାଙ୍କା ଥିଲା। ଆସ୍ତେ ଆସ୍ତେ ରୋଗୀ ସବୁ ମେଡ଼ିକାଲକୁ ଆସୁଥିଲେ। ଆଉ ଏମିତି ଆଗ ବର୍ତ୍ତମାନ ଆମେ ଘରକୁ ବାହାରିବୁ। ମିଶନ ମେଡ଼ିକାଲର ପ୍ରସ୍ତୁତି ବିଭାଗ। ଏପଟେ ଏଇଟା ଗଣେଶ ଅଛନ୍ତି ଆଉ ଏପଟେ ଏମିତି ସବୁ ଅଛି। ଆଉ ବର୍ତ୍ତମାନ ଆମେ ସାନ ଭାଇ ସହିତ ଘରକୁ ବାହାରିବୁ। ଆଉ ଅତି ସୁନ୍ଦର ପବନ ସକାଳୁ ଦେଉଥାଏ, ମନ ସୁନ୍ଦର ଲାଗୁଥାଏ, ଦେହ ବି ବହୁତ ଭଲ ଲାଗୁଥାଏ, କାହିଁକିନା ଯେହେତୁ ବହୁତ ଅକ୍ସିଜେନ୍ ସର୍ଟ ଅଛି, ପବନଟା ବାଜିଯାଉଛି ସେ ରାସ୍ତାରେ ପୁରା ବଢ଼ିଆ ବଢ଼ିଆ। ସକାଳୁ ସକାଳୁ ପରିବେଶ ଅତି ସୁନ୍ଦର ଲାଗୁଥିଲା ଆଉ କାଆଁଳିଆ ପାଗ ଥିଲା, ବହୁତ ଭଲ ଲାଗୁଥିଲା। ଇଏ ହେଉଛି ବାହାପୁର ପାଖ ଏରିଆ ଦେଇ ଆମେ ଯାଉଛୁ। ଆଉ ବାହାପୁର ଗାଁ ପୁରା ପରିବେଶ ଅତି ସୁନ୍ଦର ଲାଗୁଥିଲା। ଇଏ ବାହାପୁର ବ୍ରିଜ୍। ଏପଟେ ବରପଡ଼ା ପୋଲ ପାଖାପାଖି ଆମେ ପହଞ୍ଚିଗଲୁ। ବରପଡ଼ା ପୋଲ ଦେଇ ଆମେ ଘରକୁ ଫେରୁଛୁ। ଅତି ସୁନ୍ଦର ପରିବେଶ, ପୁରା ନିଆରା ଲାଗୁଥିଲା, କାହିଁକିନା ସକାଳୁ ସକାଳୁ ପରିବେଶ ପୁରା ଶାନ୍ତ ଥିଲା, ନା ଥିଲା ଗାଡ଼ି, ନା ଥିଲା କଳାହଳ। ଆଉ ତାପରେ ଆମେ ନଈକୁ ଯାଉଥିଲୁ। ଆଉ ସାଙ୍ଗମାନେ, ଗୋଟେ କଥା ଥିଲା, ନଈରେ ପ୍ରବଳ ପାଣି, ଯେହେତୁ ହୀରାକୁଦରୁ ପାଣି ଛାଡ଼ିକି ବର୍ଷା ପାଣି ବି ଆସିଛି। ବର୍ତ୍ତମାନ ନଈ ବ୍ରିଜ୍, ନଈ ପୁରା ଦେଖନ୍ତୁ ପୁରା ଫୁଲ୍। ଆଉ ସେପଟେ ସାଙ୍ଗମାନେ, ପୁଣି ଆଜି ଆମ ଗାଁକୁ ଆଜି ହାତୀ ଆସିଛି।
ଲାଗୁଥିଲା।
ଯାହା ହଉ, ବହୁତ ସୁନ୍ଦର ଜିନିଷ ଲାଗିଲା ଦେଖିବାକୁ। ଗାଈ ଗୋରୁ ଦେଖି ସବୁ ଡରୁଛନ୍ତି। ହାତୀ ସବୁ ଆସିଛନ୍ତି ଆଜି, ପୁରା ଖୁସିର ମୁହୂର୍ତ୍ତ। ବାଛୁରୀ ମାନେ ସବୁ ଡରୁଛନ୍ତି। ଆମ ଘରକୁ ଆଜି ଆସିଲେ। आइए आइए।
ला ला, रखो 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 रखो।
आपके पास आ रहा है।
पानी पिएगा? पानी पिएगा? देगा?
हाँ, मारो मारो मारो।
ବୋଉ ଆଣେ। ହାତୀ ଆସିଛି ତ ପାଣି ଦେଲ ବାଲ୍ଟିରେ। ହାତୀ ଆଜି ଆସିଛି ଆମ ଘରକୁ। ହାତୀ ଏଇନା ପାଣି ପିଉଛି।
ଧାନ ବା ସବୁ ଅମଳ ସାରିକି ଫେର ଧାନ ବୁଣା ହେଲେ ପୁଷ ମାଘ ବେଳେ ଆଇଥିବ ଧାନ।
माँ एपर देखना भी देखो। हाँ जा।
ବୋଉ ହେରିକା ଯାଉଛି।
माँ हाथ मार। हाँ हाथ मार।
ମୋ ବୋଉ ତାକୁ ହାତ ମାରୁଛି। आप लोग भी ओडिया थोड़ा थोड़ा बोल सकते हो। बोलो, पानी पीने के लिए।
पिएगा मालिक, पिएगा।
अभी उन लोग जो लोग बनाते हैं ना, वो उन लोग का नहीं है, वो लोग। ଘର ଲୋକ ସମସ୍ତେ, ଘର ଲୋକ ସମସ୍ତେ ଏଠି ହାତୀକି ଦେଖି ସବୁଙ୍କର। ତା ମୁଣ୍ଡଟା ଲଗା बच्चे के। ला ला रे जा रखे जा। ये पानी पानी पी।
माँ ने बोला घर के ऊपर पका।
हाँ हाँ, ठीक है ठीक है ठीक है ठीक है ठीक है ठीक है। ନା ନା, ଓ ପାଣି କଲା ପକେଇବା ପକେଇବା।
गले गले चाहिए गले।
ପ୍ରଭୁ हाँ।
हमारे बच्चे के ऊपर पका दो, दले ऊपर दले।
नहीं नहीं नहीं, मत बताओ, रख लीजिए।
कहूँ और तुम आशीर्वाद लो। ए जी आगू को।
जा।
दले दले उठा लगे। लगे ऊपर।
जाइए।
ऊपर।
बस।
पीछे बोला, आशीर्वाद बोला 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 आमा।
देखा हंसता है।
उठा चाहिए।
ବାସ୍, ପୁରା ଶାନ୍ତି ଲାଗିଲା ଦେଖିକି। ଆଉ ନା ନା, ତାର ଲାଗିବ। आइए आइए आइए, ଦେଖା। ବର୍ତ୍ତମାନ ହାତୀ ଆସିଛି, ବର୍ତ୍ତମାନ ଖାଉଛି ତାର।
चल चल चल।
जाइए, उसे आगे जाइए।
ଗୋଟେ ଫଟୋ ଉଠେଇଲେନି, ବାପାଙ୍କୁ ଦେଇଥାନ୍ତେ।
जाइए।
ବୁନୁର ମୋର ଗୋଟେ ଠିଆ ହେଇଥାନ୍ତା, ଗୋଟେ ଫଟୋ ଉଠେଇଥାନ୍ତା। ନଉନୁ ସେ ଇଏ କରୁନାହାନ୍ତି, ଭିଡ଼ିଓ ତାଙ୍କର କରୁଛନ୍ତି।
ଭାଇ, ଠିଆ ଠିଆ ହୁଅ, ଠିଆ ହୁଅ।
ମୋ ସାନ ପୁଅ ଉପରକୁ ଯାଇଛି, ହାତୀ ଉପରକୁ। आगे जाइए, आगे।
ଇଏ ବୁନୁକୁ କିଏ ବସେଇଲା ତା ଉପରେ? ନା ମା।
ଆଜି ହାତୀ ଆସିଛି, ପୁରା ଅତି ଖୁସିର ମୁହୂର୍ତ୍ତ, ମଜା ମୁହୂର୍ତ୍ତ। ଏଇ ଦଉଛୁ।
क्या बहुत मिर्ची है यार।
हाँ, रात का बहुत है।
ମୋ ପୁଅ ତାର ଛାତ ଉପରେ ହାତୀ ଉପରେ ବସିଛି। हाँ, मेरा लड़का है। नहीं, दोनों है। तो एक पढ़ाई करने के लिए गया है यहाँ पे घर पे। अभी हो गया उसका 7 क्लास है, और जो प्रथम अभी वो 6 महीना का हुआ है। जा।
ନଡ଼ିଆ ଦିଆହଉଛି ଖାଇବାକୁ।
କହୁନ।
ନଡ଼ିଆ ଦିଆହଉଛି। दीजिए उसके खाने।
ଓ ଫଟେଇ ଖାଇବ।
हाँ।
निकलेगा तो खाएगा कि।
ପାଉରୁଟି ଖାଇବ? ପାଉରୁଟି ଖାଇବ?
अरे दे खोल के। ऐसे को छोड़े।
निकलेगा मत, अभी तो खाएगा।
हथवा मुकवा धीरे धीरे मार छोड़ देते नीचवा दे मुकवा।
ହାତିଆ ପଳେଇଲା ଆଜି। ଯାହା ଖୁସି ଲାଗିଲା, ଗାଁକୁ ଆମର ହାତୀ ଆସିଲେ, ଲୋକମାନେ ସବୁ ଦେଖିଲେ। ମାନେ ଆମ ଏଠି ଜଙ୍ଗଲ ତ ନାହିଁ, ଆଉ ଜୁ ବି ଯାଇ ଦୂରରେ। ଏମାନେ ଆସିଲେ ଛୁଆ ବଡ଼ ଲୋକ ସବୁ ଏନ୍ଜୟ କରନ୍ତି, ଖୁସିରେ ସବୁ ଖାଇବାକୁ ବି ଦିଅନ୍ତି। ବହୁତ ଭଲ ଲାଗିଲା ଦେଖିକି ହାତୀ। ସାଙ୍ଗମାନେ, କେଉଁଠୁ ବଣ କୁକୁଡ଼ା ପଳେଇ ଆଇଛନ୍ତି ଦେଖନ୍ତୁ। ହେଇ ଯାଉଛନ୍ତି, ହେଇ ଦେଖନ୍ତୁ, ବଣ କୁକୁଡ଼ା କେଉଁଠୁ ପଳେଇ ଆଇଛନ୍ତି, ମୋତେ ଦେଖି ଦୌଡ଼ି ପଳାଉଛନ୍ତି। ତିନିଟା ଛୁଆ, ଏଇ କେତେ ଜୋର ଦୌଡ଼ୁଛନ୍ତି ଦେଖନ୍ତୁ, କେତେ ଜୋର ସେ ଦୌଡ଼ୁଛନ୍ତି ବଣ କୁକୁଡ଼ା। କେତେ ଜୋର ସେ ଦୌଡ଼ୁଛନ୍ତି ବଣ କୁକୁଡ଼ା ଦେଖିଲେ।